ହାତରେ କୋଦାଳ ଆଉ ଅଣ୍ଟାରେ ଭିଡ଼ା ହୋଇଛି ଗାମୁଛା। ଚଷା ପୁଅ ଲୁକ୍ରେ ଇଏ କିଏ କି? ହାତରେ କୋଦାଳ ଧରି ମାଟି ହାଣୁଥିବା ଇଏ ହେଉଛନ୍ତି ଆମ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଲକଡାଉନରେ ସାରା ଦେଶ ଠପ୍ ହୋଇଯାଇଥିବା ବେଳେ ସେଲିବ୍ରିଟି ଆଉ ଜନନେତା ଏବେ ଘରେ ରହି ଦିନ କାଟୁଛନ୍ତି। ଜୁଏଲ ବାବୁ ମଧ୍ୟ ସେମିତି ଘରେ ଏକା ଏକା ରହି ବୋର୍ ହେଉଥିଲେ, ଆଉ ସମୟ ଅତିବାହିତ କରିବାକୁ ଏମିତି କିଛି ଉପାୟ ବାହାର କରିଛନ୍ତି ନିଜେ ଜୁଏଲ। ନେତା ଲୋକ, ସମୟର ସଦୁପଯୋଗ ତାଙ୍କଠାରୁ ହିଁ ଶିଖିବା କଥା, ନହେଲେ କ'ଣ ସେ କୋଡ଼ି କୋଦାଳ ଧରି ବାହାରିଥାନ୍ତେ କାମ କରିବାକୁ? ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏ କଥାଟିକୁ ଅଙ୍ଗେ ନିଭାଇବାକୁ ଯାଇ ଜୁଏଲ ବାବୁ ଭଲ କାମଟିଏ ଆପଣେଇଛନ୍ତି। ଖାଲି ଖାଲି ବସିବା ଅପେକ୍ଷା ଏମିତି କିଛି ୱାର୍କଆଉଟ୍ କରିବା ଭଲ। ଏମିତି କଲେ ଦେହ ଭଲ ରହିବ ଆଉ କରୋନା ନିୟମ ମଧ୍ୟ ଭାଙ୍ଗିବାର ପ୍ରଶ୍ନ ଉଠୁନାହିଁ। ଜୁଏଲଙ୍କର ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ସବୁ କହୁଛନ୍ତି ଜୁଏଲ ସତରେ ଜୁଏଲ। Bureau report, OTV.